ବନ୍ଧୁଗଣ, ଆଉ ମୁଁ ମୋ ବିଷୟ କହିସାରିଛି। କେବଳ ଗୋଟେ କଥା ମୁଁ ଚାହୁଁଛି। ମହାପ୍ରଭୁ ବସିଛନ୍ତି ସାମ୍ନାରେ, ଆଉ ସିଏ ଏକୁଟିଆ ବସିନାହାନ୍ତି। ତାଙ୍କ ବାସଗୃହର ଆଗରେ ଆମ ସମସ୍ତଙ୍କ ମା ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି। ମୋତେ କେବଳ ଗୋଟିଏ ହିଁ କଥା କହିବାକୁ ଅଛି। ହେ ମହାପ୍ରଭୁ ଜଗନ୍ନାଥ, ଯେତେବେଳେ ପୁରା ବିଶ୍ୱ ଉପରେ କରୋନାର ମାର ହେଲା, ବିଶ୍ୱରେ ହାହାକାର ହେଲା, ସବୁ ଲୋକ ଡରିଗଲେ, କଟକଣା ହେଲା, ବିଶ୍ୱ ହସିଲା, କହିଲା ଭାରତ ବର୍ଷରେ 140 କୋଟି ଲୋକ ଇଏ ପୋକ ମାଛି ପରିକା ଗଳି ପଡ଼ିବେ। ସେତେବେଳେ ନରେନ୍ଦ୍ର ମୋଦି କହିଲେ, ନା, ମୁଁ ମୋ ଲୋକଙ୍କୁ ବଞ୍ଚେଇବି, ମୁଁ ତାଙ୍କୁ ଟୀକା ଦେବି। ଆଉ 6 ମାସ ଭିତରେ ଗୋଟେ ନୁହେଁ, ଦୁଇ ଦୁଇଟି କରୋନା ଟୀକା ନରେନ୍ଦ୍ର ମୋଦି ନିଜାତ କଲେ, ସ୍ୱଦେଶୀ ଟୀକା। ବିଶ୍ୱ ପୁଣି ହସିଲା, କହିଲା, "टीका तो बना लिया, 140 करोड़ लोगों को टीका मिलेगा कैसे?" ନରେନ୍ଦ୍ର ମୋଦି କହିଲେ, "मोदी है तो मुमकिन है।" ଆଉ 140 କୋଟି ଲୋକଙ୍କୁ ଗୋଟେ ନୁହେଁ, ଦୁଇ ଦୁଇଟି ଟୀକା ସମସ୍ତଙ୍କୁ ମିଳିଛି, ତିନୋଟି ଟୀକା ମିଳିଛି। ହାତ ତିନିଟି ନାହିଁ, ହାତ ଆମର ଦୁଇଟି। ଯାହାକୁ ତିନୋଟି ଟୀକା ମିଳିଛି, ଜୟ ଜଗନ୍ନାଥ କହିକି ଦି ହାତ ଟେକି ଦିଅନ୍ତୁ। ହେ ମହାପ୍ରଭୁ, ଆପଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଆମର ଜୀବନ ବଞ୍ଚେଇଛନ୍ତି ସିଏ, ଆପଣ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମା ଲକ୍ଷ୍ମୀ କେବଳ ଆମକୁ ବଞ୍ଚେଇ ନାହାନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଲେ, ଜାନ ଭି ଜାହାନ ଭି। ଠିକ ଅଛି, ଟୀକା ଦେଲି, ଖାଇବେ କ'ଣ? ମାଗଣା ଚାଉଳ ଦେବି। 80 କୋଟି ଲୋକଙ୍କୁ ଦେଶରେ ମାଗଣା ଚାଉଳ। ଆଉ ସମଗ୍ର ଓଡ଼ିଶାରେ ଯିଏ ଯିଏ ମାଗଣା ଚାଉଳ ପାଉଛନ୍ତି, ଯାହା ପରିବାର ପାଉଛି, ଟିକେ ହାତ ଟେକିକି ଜୟ ଜଗନ୍ନାଥ କହିଦେଲେ। नितिन जी, देखिए, सबको यहाँ पर मुफ्त चावल मिल रहा है, सबको टीका मिला है। प्रधानमंत्री आवास योजना, उज्ज्वला योजना, उजाला योजना, आयुष्मान भारत, हर घर नल योजना, ସବୁ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ କହିଛନ୍ତି, मोदी का गारंटी है।